ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ନାଟକ ହଉ, ଯାତ୍ରା ହଉ, ହଉ ସିନେମା ବା ଟିଭି ପରଦାରେ ଚାଲୁଥିବା କୌଣସି ସିରିଏଲ, ଏଥିରେ ସଙ୍ଗୀତର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଙ୍ଗୀତ କହିଲେ ଆମେ ସାଧାରଣତଃ ବୁଝୁ ଗୀତ ଆଉ ଗୀତରେ ବାଜୁଥିବା ବାଦ୍ୟଯନ୍ତ୍ର, କିନ୍ତୁ ସେତିକି ନୁହେଁ। ଯେକୌଣସି ନାଟକ ପରିବେଷଣ ହେଉଥିଲା ବେଳେ ସଂଳାପ ପଛରେ କିଛି ବାଦ୍ୟଯନ୍ତ୍ର ବାଜୁଥାଏ। ସେଥିରେ ତିଆରି ହେଉଥିବା ସଙ୍ଗୀତ ନାଟକକୁ ଆହୁରି ଆହୁରି ଭଲ ଲାଗିବାରେ ସାହାଯ୍ୟ କରେ। ଏବଂ ଯଦି ସେଇ ସଙ୍ଗୀତ, ଯାହାକୁ ପ୍ରଚ୍ଛଦପଟ ସଙ୍ଗୀତ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହନ୍ତି, ତାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ନାଟକକୁ ଆପଣ ସେତିକି ମାତ୍ରାରେ ଉପଭୋଗ କରିପାରିବେ ନାହିଁ, ଏକଦମ ଫିକା ପଡ଼ିଯିବ। ତେବେ ଆଜି ନାଟକ, ଯାତ୍ରା, ସିନେମା, ୟା ଭିତରେ ଯାତ୍ରା କେଇ ପାଦ ଆଗକୁ ଚାଲିଯାଇଛି। ରାତି ରାତି ବସି ଓଡ଼ିଶାର ଜନସାଧାରଣ 6 ଘଣ୍ଟାରୁ 7 ଘଣ୍ଟା ଯାତ୍ରାକୁ ଉପଭୋଗ କରୁଛନ୍ତି। ତ ଏତେ ସମୟ ଧରି ଯେଉଁ ଯାତ୍ରାରେ ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜାନ୍ତି, ଦୀର୍ଘ ସମୟ ଧରି ବଜେଇବା ସମୟରେ ସେମାନେ ମନୋରଞ୍ଜନ କରିଥାନ୍ତି ପ୍ରଚ୍ଛଦରେ ରହି ବହୁତ ଦର୍ଶକମାନଙ୍କର। ସେମାନଙ୍କର ଭିତରେ ଜଣେ ଜଣେ ମୁଖ୍ୟ ଥାନ୍ତି, ତାଙ୍କୁ କୁହାଯାଏ ମ୍ୟୁଜିକ୍ ଅର୍ଗାନାଇଜର। ଆଜି ଓଡ଼ିଶାର ପ୍ରାୟ ଯାତ୍ରା ପାର୍ଟିର ମ୍ୟାନେଜରଠୁ ଆରମ୍ଭ କରି ନିର୍ଦ୍ଦେଶକମାନଙ୍କଠୁ ଆରମ୍ଭ କରି ଯାତ୍ରା ପାର୍ଟି ମାଲିକ ପର୍ଯ୍ୟନ୍ତ ସମସ୍ତେ ଆଙ୍ଗୁଳି ଉଠେଇଛନ୍ତି ଏଇ ମ୍ୟୁଜିକ୍ ଅର୍ଗାନାଇଜରମାନଙ୍କ କାମ ଉପରେ। ସେମାନେ ତାଙ୍କ କାମ ସୁଚାରୁ ରୂପେ ତୁଲଉନାହାନ୍ତି ଏବଂ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଙ୍ଗୁଳି ଯେତେବେଳେ କାହା ଉପରକୁ ଉଠିଛି, ସେ ଆସିବ, ତାଙ୍କୁ ଆସିବାକୁ ପଡ଼ିବ ଏବଂ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ଯାତ୍ରାର ମ୍ୟୁଜିକ୍ ଅର୍ଗାନାଇଜର ମାଷ୍ଟର ମୁକୁନ୍ଦ ମୋହନ ମହାରଣା, ପିତା କୁମର ମହାରଣା, କୁପାରୀ ଭଦ୍ରକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ମୁକୁନ୍ଦ ମୋହନ ମହାରଣାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ମୁକୁନ୍ଦ ମୋହନ ମହାରଣାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ମୁକୁନ୍ଦ ମହାରଣା ହାଜିର ହୋ, ମୁକୁନ୍ଦ ମହାରଣା ହାଜିର ହୋ, ମୁକୁନ୍ଦ ମହାରଣା ହାଜିର ହୋ।
ଜଳିତା ହୋଇ ଜଳିବି ତୁମ ଚଉରାରେ, ଫୁଲ ହୋଇ ଫୁଟିବି ମୁଁ ତୁମରି ଗଳାରେ। ତମେ ଦେବତା ମୁଁ ପୂଜା ଆଳ ଟିଂ ଡିଂ ଡାଣ୍ଡା ଡିଂ ଡିଂ ଡାଣ୍ଡା ଡିଂ ଡିଂ ଡାଣ୍ଡା ଏମିତି ସାଥୀ।
ବସନ୍ତୁ।
ଏମିତି ପ୍ରୀତି ଏଇ ଜୀବନେ ଭୁଲିବି କେମିତି?
ମୁକୁନ୍ଦ ବାବୁ।
ଅର୍ଡର, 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 ବସନ୍ତୁ।
ମୁକୁନ୍ଦ ବାବୁ, ଏଇଟା ଯାତ୍ରା ମଞ୍ଚ ନୁହେଁ, ଏଇଟା ଅଦାଲତ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। Master Mukund Mohan Maharana.
M4।
M4 ମାନେ?
Master M, Mukund M, Mohan M, Maharana M, M4।
M4। ଆପଣ ଯାତ୍ରା ପାର୍ଟିରେ ଆକ୍ଚୁଆଲି କ'ଣ କରନ୍ତି, ସେ ବିଷୟଟା ଟିକେ କ୍ଲିଅର କରନ୍ତୁ।
ସବୁ କରେ ମୁଁ।
ଯଥା?
ନାଟକ ଲୋକ ପଶୁଛନ୍ତି, ଗୀତ ବାଜିବ, ଜୟ ମା ତାରିଣୀ ଦୁଃଖ ବିନାଶିନୀ ଆଶିଷ ଦାୟିନୀ ମା ଯେ ରେ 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 ଜୟ, ଏଇଠୁ ପାଖରୁ ଆରମ୍ଭ କରିକି ଲୋକ ଘରକୁ ଯାଉଥିବେ, କାଲି ଦେଖିବାକୁ ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ, ଏ ଗଣନାଟ୍ୟର ଆସନ୍ତାକାଲିର ନାଟକ ଛାତିରେ ଲାଗିଛି କାହା ସିନ୍ଦୁର ମୋର ଗେରେ କେଟେ ଗେରେ କେଟେ ଗେରେ କେଟେ ଗେରେ ଛାତିରେ ଲାଗିଛି ଟେରେ ଟେଟେ ଟେରେ ଟେଟେ। ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଙ୍ଗୀତରେ ଯିଏ ବାନ୍ଧିକି ରଖେ, ସେ ଡିପାର୍ଟମେଣ୍ଟଟା ହେଉଛି ମୋର।
ଆପଣ ହେଉଛନ୍ତି ଯାତ୍ରା ମ୍ୟୁଜିସିଆନ ଏବଂ ମ୍ୟୁଜିକ୍ ଅର୍ଗାନାଇଜର।
ନେପଥ୍ୟ କୋଳାହଳ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ପ୍ରଚ୍ଛଦ ସଙ୍ଗୀତ, ଯାହା ବୁଝିବେ ଆପଣ।
ତାର ଆପଣ ମୁଖ୍ୟ।
ସର୍ବୋପରି ମୁଁ କିବୋର୍ଡ଼ ଟିକେ ବଜାଏ, ଅର୍ଗାନ ବଜାଉଛି ମୁଁ N3 6 4।
ଅନ୍ୟମାନେ ଯେଉଁ ବଜାନ୍ତି, ତାକୁ ମଧ୍ୟ ଆପଣଙ୍କ ନିର୍ଦ୍ଦେଶରେ ବଜେଇବାକୁ ପଡ଼େ।
କିବୋର୍ଡ଼ଟା ହେଉଛି ସବୁଠାରୁ ଦାମିକା ଜିନିଷ। ତେଣୁ ଇନଷ୍ଟ୍ରୁମେଣ୍ଟଟା ରେଟ୍ ହେଉଛି 3.5 ଲକ୍ଷ ଟଙ୍କା, ମୁଁ ବଜାଉଛି ନେଉଛି 1,65,000 ଟଙ୍କା। ତ ଦୁଇଟା ଯାକ ଅଧିକା ପଇସା ହେଇଯାଉଛି ବୋଲି ମୋତେ ଅର୍ଗାନାଇଜର କରିଦିଆଯାଇଛି। ତେଣୁ ତବଲା, ଭାୟୋଲିନ୍, ବେଞ୍ଜୁ, ଇଏ ସବୁ ଗୁଡ଼ାକୁ ମୁଁ
ଆପଣ ଅର୍ଗାନାଇଜ କରନ୍ତି। ଆପଣ କେତେ ବର୍ଷ ହେଲା କାମ କଲେଣି?
86ରୁ ବଜାଉଛି।
ତ ଏତେ ବର୍ଷ କାମ କଲା ପରେ ଆପଣଙ୍କ କାମ ଉପରେ ଯାତ୍ରା ପାର୍ଟିର ମ୍ୟାନେଜର, ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକମାନେ ଯେଉଁମାନେ କିଛି ଦିନ ଧରି ସଙ୍ଗୀତ ତିଆରି କରି ଆପଣଙ୍କୁ ଶିଖେଇ ଦେଇ ଯାଆନ୍ତି, ଏ ସଙ୍ଗୀତ ଏଇଆ ହେବ ଏବଂ ତା ପଛର ମ୍ୟୁଜିକ୍ ମଧ୍ୟ ଏଇଆ ହେବ, ସେମାନେ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି। କିଛି କଳାକାର ବି ସେଥିରେ ଅଛନ୍ତି ଯେ ଯାତ୍ରା ପରିବେଷଣ ବେଳେ ଆପଣ ଗୀତ ସଂଳାପଠୁ ଶୁଣନ୍ତୁ।
ସେଗୁଡ଼ା କିଛି ଜାଣନ୍ତିନି ଆକ୍ଚୁଆଲି, ମାନେ ଆମ ଯାତ୍ରା ଜଗତର ଗୋଟେ ଖରାପ ମୋ କଥାଟା ଶୁଣି ସାର୍, ମୁଁ ଅଭିଯୋଗ କ'ଣ ମୁଁ ଜାଣି ସାରିଲିଣି।
ଅଭିଯୋଗଟି ଶୁଣନ୍ତୁ। ଆପଣ
ମୁଁ ଏଗୁଡ଼ା ବହୁତ ଅଭିଯୋଗ ମନାରେ ଥିବ, ଡେଲି ଯାତ୍ରା ବାଲା ମୋତେ ଶୋଧନ୍ତି, ମୁଁ ଜାଣିନି।
ଆପଣ ତାଠୁ ଉଚ୍ଚାରେ କାହିଁକି ବଜାନ୍ତି? ଗୀତ ସଂଳାପଠୁ ଉଚ୍ଚାରେ କାହିଁକି ମ୍ୟୁଜିକକୁ ବଜାନ୍ତି?
ଆଜ୍ଞା, ମୋ ଇନଷ୍ଟ୍ରୁମେଣ୍ଟ ରେଟ୍ ହେଉଛି 3.5 ଲକ୍ଷ ଟଙ୍କା, ମୁଁ ନେଉଛି 1,65,000 ଟଙ୍କା। ମୋ ବାଜାଟା ସେଠି ଶୁଣିବା ଦରକାର ନା? ଏଇ ଯେଉଁ ମାଟିର ଡିଗିଟେ ତବୁଲାଟେ ଧରିକି ସିଏ ଯେଉଁ 5,000 ବାଲା ରଖିଛି, ସେ ଇନଷ୍ଟ୍ରୁମେଣ୍ଟ ହେଉଛି 3,500, 700 ଟଙ୍କାରେ ବି ମିଳୁଛି ଡିଗି ତବଲା। ତାକୁ ସିଏ ମାସକୁ ଦେଉଛନ୍ତି, ବର୍ଷକୁ ଦେଉଛନ୍ତି 30,000 କଣ୍ଟ୍ରାକ୍ଟ, ସିଜିନି କଣ୍ଟ୍ରାକ୍ଟ, ଟୋଟାଲ 3,000 ଟଙ୍କା ନେଉଛି। ତାଟା ଶୁଭିବା ଦରକାର ଆପଣ କୁହନ୍ତୁ ତ। ମୁଁ 3.5 ଲକ୍ଷ ଟଙ୍କା ବଜେଇ ମାନେ ସବୁବେଳେ ସେଇ ସାଉଣ୍ଡ ବାଲା କମେଇଦେବ। ମୁଁ କହିବି, ଏ ଉଠା ଉଠା ଉଠା, ବାସ୍ ଫାଇନାଲ। ମୁଁ ଶୁଣିବା ଦରକାର ଫିଡ଼ବ୍ୟାକ୍, ସେଟା କହିବି, ମୋ କାନରେ ବାଜିବା ଦରକାର ସାଉଣ୍ଡ।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା ଜଣାଇ ଦେବାକୁ ଚାହୁଁଛି। ଅଭିଯୋଗର ମୂଳ କଥା ହେଲା, ଏଇ ଯେଉଁ ଗୀତ ବା ସଂଳାପ, ୟା ସହିତ ସଙ୍ଗୀତର ଗୋଟେ ଟେକ୍ନିକାଲି ସିଙ୍କ୍ରୋନାଇଜେସନ୍ ରହିବା କଥା, ଯାହା ଟେକ୍ନିକାଲ ଶବ୍ଦ ସଙ୍ଗୀତଜ୍ଞମାନଙ୍କ ପାଇଁ, ନାଟକ ବିଷୟରେ ଯେଉଁମାନେ ବିଶାରଦ ଅଛନ୍ତି। ତ ସବୁବେଳେ ସଙ୍ଗୀତକୁ ସେ ଉଚ୍ଚା କରି ନିଜର ପ୍ରେଜେନ୍ସ ଜଣାନ୍ତି, ଯେଉଁଟାକି ଗୀତ ଆଉ ସଂଳାପ ଶୁଣିବାରେ ବାଧା ସୃଷ୍ଟି କରେ। ଏ ଘଟଣାଟି କାହିଁକି ଆପଣ କରନ୍ତି?
ମାନେ ବେଳେବେଳେ ଆମର ବହୁତ ଅସୁବିଧା ହୁଏ। ମାନେ ଏମିତି ବି ହେଇଛି ଯେ ପ୍ୟାଥେଟିକ୍ ସିନ୍ ବାଜୁଥିବ, ଚାଲିଥିବ, ମୁଁ ଭିଲିଆନ ମ୍ୟୁଜିକ୍ ବି ବଜେଇଛି। ମାନେ ଭିଲିଆନ ମ୍ୟୁଜିକ୍ ମାନେ ହିରୋ ଯାଇକି କହୁଥିବ, "ବାପା, ତମେ ଏ କ'ଣ କଲ ବାପା?" ମୁଁ ଡାଣା ଡା ଡା ଡାଣା ଡା ଡା ଟେଡ଼େଡ଼େଉ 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 ଆଉ ଆଉ ଏମିତି କରିବି। ଥରେ ଭିଲିଆନ ଆର୍ଟିଷ୍ଟ ହିରୋ ପଳେଇ ଆଇଲା, କହିଲା, "ମାରିକି ଜୋତାରେ ଗାଲ ଫୁଲେଇ ଦେ।" ମୁଁ କ'ଣ ନାଇଁ ନା, ମୁଁ ଦୁଃଖ ଡାଇଲଗ କହୁଛି, ଭିଲିଆନ ସିନ୍ କାହିଁ ବଜେଇଛୁ ତୁ? ମୁଁ କହିଲି, ପ୍ରଫେସନାଲ ପାର୍ଟି ସମସ୍ତେ ପ୍ରଫେସନାଲ ଏଠି। ଆଜ୍ଞା, କଥା ବୁଝନ୍ତୁ, ଏକ ପରେ ଦୁଇ ହେବ, ଦୁଇ ପରେ ତିନି ହେବ, ତିନି ପରେ ଚାରି ହେବ। ସେଦିନ ତାଙ୍କର କିଏ ସିନିଆ ବାଲା ଗୋଟେ ଗେଷ୍ଟ ହେଇକି ପଳେଇ ଆଇଲା, ତିନିଟା ସିନ୍ ଉଡ଼େଇ ଦେଲ। ତିନିଟା ସିନ୍ ଯଦି ଉଡ଼େଇଲ, ମ୍ୟୁଜିକ୍ ଅର୍ଗାନାଇଜରକୁ କହିବ ନା ନାହିଁ? ମୁଁ 7 ପରେ ଜାଣିଛି ଆଠଟା ଭିଲିଆନ ସିନ୍, ସେ 8, 9, 10 ଉଡ଼େଇ ଦେଇକି 11 ପ୍ୟାଥେଟିକ୍ ସିନ୍ କରୁଛନ୍ତି। ମୁଁ ବୁଝିବିନି, ଏଇଟା ମୋ ଜିଦ୍। ମୋତେ କାହିଁକି କହିନ? ମୁଁ ଗୋଟେ ଅର୍ଗାନାଇଜର, ମୁଁ ଗୋଟେ ଡିପାର୍ଟମେଣ୍ଟାଲ ହେଡ୍, ମୋତେ କହିବନି? ବଜେଇଲି ଭିଲିଆନ ମ୍ୟୁଜିକ୍, ବାପା ଟିଡିଡିସ୍ ଟିଡିଡିସ୍ ଟିଡିଡିସ୍। ସମସ୍ତେ ଆଗେ ଚମିକି ଗଲେ, ବେ ଇଏ ପ୍ୟାଥେଟିକ୍ ସିନ୍ରେ କ'ଣ ଭିଲିଆନ ବଜ? ମୁଁ କହିଲି, ଖାଅ ମାଡ଼ ତମେ।
ଗୀତରେ ଯେଉଁ ମ୍ୟୁଜିକ୍ ବଜାନ୍ତି, ଆପଣଙ୍କ କାମ କ'ଣ? ବି କ'ଣ ଗୋଟେ ନମୁନା ଆପଣ ଅଦାଲତରେ ପେଶ କରିବେ ଯେ ଗୀତରେ ଆପଣ କ'ଣ କରନ୍ତି?
ଗୀତରେ ତ କାମ ପ୍ରଚଣ୍ଡ କାମ ମୋର। ତୁ କହିଲେ ଟାଙ୍ଗ ଡାଙ୍ଗ ଟ୍ୟାଙ୍ଗ।
ସେଇଟା?
ମୁଁ ଏଟା କିବୋର୍ଡଟା, ଅର୍ଗାନଟା ବଜାଉଛି। ମୁଁ କହିବି ମୁଁ କହିଲେ ତୁ ଜାନ ଜାନ ଯା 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 ଯା, I love you, I love you, ଚାଚାରା ଚଞ୍ଚାରା ଚଞ୍ଚାରା, I love you, I love you, ଡ ଡ ଡ ଚା ଜରା ରା ଜା ଜରା ରା ଚରା ଚା ଚରା ଚା ଜରା ଚା ଗରେ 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 ଗରେ। ଇଏ ସବୁ କାମ କିଏ କରେ?
ତ ଏଇ ଯୋଉଟା ଆପଣ ବଜାନ୍ତି, ଏଇଟା ଯଦି ଗୀତ ଉପରେ ଚଢ଼ିଯିବ, ତାର ଲେବୁଲ ବା ଉଚ୍ଚା ଯଦି ରହିବ, ତାହେଲେ ଗୀତର ଶବ୍ଦ ଶୁଣି ହବନି।
ଯେତେବେଳେ ମ୍ୟୁଜିକ୍ ଅର୍ଗାନାଇଜରର ଦାୟିତ୍ୱ ମୁଁ ନେଇଛି, ସେ ଭିତରେ ଗାଉଥିବା ପିଲା ଗୁଡ଼ା ମୋ ଅଣ୍ଡରରେ। ଆମର ଯେଉଁ ଭୋକାଲ ପୋଷ୍ଟର ଯିଏ ରହୁଛନ୍ତି, ସେ ଭୋକାଲ ପୁଅ ଦୁଇଟି, ଝିଅ ଦୁଇଟି ମୋ ଅଣ୍ଡରରେ। ମୁଁ ହଜାରେ ଥର ଚେଷ୍ଟା କଲା ପରେ ଆମର ଯେଉଁ ଗୋଟେ ଝିଅଟେ ଅଛି, ତାକୁ ମୁଁ, ତା ନାଁ ସୁକାନ୍ତି, ମୁଁ ତାକୁ କହିଲି, "ସୁକାନ୍ତି, ତୁ ଯେତେବେଳେ ବି ଗାଇବୁ ଟିକେ ସୁରରେ ଗା।" ପଳେଇବ ଷ୍ଟେଜ ଉପରକୁ, ଗୀତ ଗାଇବ, କଳସୀରେ ଗଙ୍ଗା ଜଳ, ଏମିତି ଗାଇବ। ଆଉ କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲପତ୍ର, କେଡ଼େ ସୁନ୍ଦର। ତାକୁ ଲୁଚେଇବା ନାଗି, ଲୋକଙ୍କ ପାଖରେ ଆମ ଯାତ୍ରା ପାର୍ଟି ବଦନାମ ନ ହଉ, ମ୍ୟୁଜିକଟା ବଢ଼େଇକି ମୁଁ ମିଶେଇବି, ଯା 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 ରା ଯା ରେ ଯା ରା। କାହିଁକି ସିଏ ଆସି କହିବ, "ମୁଁ ଏଡ଼େ ବଢ଼ିଆ ଗାଉଥିଲି, ତମେ କ'ଣ ମ୍ୟୁଜିକଟା ଚଢ଼େଇକି ବଜେଇଲ?" ତାକୁ ବୁଝେଇ ପାରିବି କି? ମୂର୍ଖଙ୍କ ସହିତ ଯୁକ୍ତି କ'ଣ?
Master Mukund Mohan Maharana.
M4।
M4। Maharana ବାବୁ, ଯାତ୍ରାର ଆପଣ ମ୍ୟୁଜିକ୍ ଅର୍ଗାନାଇଜର। ଆପଣଙ୍କ ନାଁରେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ବାହାରୁ ଯାଆନ୍ତି, ମ୍ୟୁଜିକ୍ କମ୍ପୋଜ କରନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ ସେମାନେ ଯେଉଁ ଗୀତର ଯେଉଁ ଇଣ୍ଟରଲ୍ୟୁଟ୍ ବୋଧେ,
ଇଣ୍ଟରଲୁଡ୍, ପ୍ରିଲ୍ୟୁଡ୍, ହଁ।
ସେଇ ମଝିରେ ଯେଉଁ ମ୍ୟୁଜିକ୍ ବାଜିବ, ଯାହା କମ୍ପୋଜ କରିଥାନ୍ତି ଏବଂ ନାଟକର ଯେଉଁ ମ୍ୟୁଜିକ୍ କମ୍ପୋଜ କରିଥାନ୍ତି, ଆପଣ ସେଗୁଡ଼ା ସବୁକୁ ଆପଣ ବଦଳେଇ ଦିଅନ୍ତି। ମାନେ କେଉଁ ଯନ୍ତ୍ରରେ ବାଜିବାର ଥିବ, ଆପଣ ଆଉ କେଉଁ ଯନ୍ତ୍ରରେ ବଜେଇବାକୁ କହିବେ। ବେଳେବେଳେ ନିଜେ ନିଜେ ମନକୁ ମନ ବି ତିଆରି କରିଦିଅନ୍ତି ନାଟକ ଆରମ୍ଭ ହେଇଗଲା ପରେ। ଏମିତି କାହିଁକି କରନ୍ତି? ଆପଣଙ୍କର ଆଖଡ଼ାରେ ଯାହା କରନ୍ତି, ତାହା ଆପଣ ନାଟକରେ କରନ୍ତି ନାହିଁ।
ନାଇଁ, ଏଠି ଦୁଇ ତିନିଟା କଥା ଅଲଗା ଆସୁଛି।
ଗୋଟେ ହେଉଛି ଯାତ୍ରାର ଗୀତ କରିବାଟା ଗୋଟେ ଅଲଗା କଥା, ବିଜିଏମ୍ଟା ଗୋଟେ ଅଲଗା କଥା। ତଥାପି କିଛି ଅଛନ୍ତି, ପଇସା ଲୋଭରେ ଦୁଇଟା ଯାକ କରିଦେଇକି ପଳାନ୍ତି। ଇରେ ଭାଇ, ତମେ ସାରେଗାମା ପାଧାନିସା ଲୋକ, ଯାତ୍ରାର ମ୍ୟୁଜିକ୍ ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିବ, ଯାତ୍ରା ଉପରେ ସେତିକି ଜ୍ଞାନ ଥିବା ଦରକାର।
ନାଇଁ, ତାଙ୍କର ଜ୍ଞାନ ଅଛି ବୋଲି।
86 ମସିହାରୁ ମୁକୁନ୍ଦ ମହାରଣା ମାଷ୍ଟର ଏ ଲାଇନରେ ଅଛି। ମୋତେ ଏମାନେ ଶିଖେଇବେ ଆଜି କାଲକା ଛୋକରା? ଇଏ ଯୋଉ ଚାରି ପାଞ୍ଚଟା ସଙ୍ଗୀତ କରୁଛନ୍ତି ଏଗୁଡ଼ା ମୁଁ ଜାଣିନାହିଁ କ'ଣ? ଖାଲି ମାଷ୍ଟର ହିସାବରେ ଆସୁଛନ୍ତି ଯେତେବେଳେ, ସାର୍ ନମସ୍କାର ବୋଲି ମୁଁ ଭାବୁଛି।
ନାଇଁ, ସେମାନଙ୍କର ଟ୍ୟାଲେଣ୍ଟ ଅଛି ବୋଲି ତାଙ୍କୁ ଇନଭାଇଟ୍ କରାଯାଉଛି।
ନା, ଟ୍ୟାଲେଣ୍ଟ ଅଛି ନୁହେଁ, ତାଙ୍କ ନାଁଟା ଅଛି।
କେମିତି ନା?
ଏଇ ଆଲବମ୍ ଫାଲବମ୍ ସିନିଆ ଫିନିଆ କରୁଛନ୍ତି, ତାଙ୍କ ନାଁ ଲେଖିଦେଲେ ଲୋକ ଅଧିକା ବେଳେ, ହିରେ ଇଏ ସଙ୍ଗୀତ ଦେଇଛି, ହେରେ ଇଏ ଦେଇଛି। ପଇସା 50,000 60,000 ଟଙ୍କା ନେଉଛନ୍ତି, ଲକ୍ଷେ ଟଙ୍କା ଲେଖା ନେଉଛନ୍ତି, ଆସୁଛନ୍ତି।
ସେମାନେ ସେଇ କ୍ୱାଲିଟିର ବି ଦଉଥିବେ।
କିଛି 1987 ମସିହାରେ ଯୋଉ ନାଟକର ଯୋଉ ସଙ୍ଗୀତ ଦେଇଥିଲେ, ଯୋଉଟା ମାର୍କେଟରେ ଧରିଥିଲା, ତାକୁ ଆଜି ପର୍ଯ୍ୟନ୍ତ ଗା ରେ ନି କାଟୁଛନ୍ତି, ଯୋଡ଼ୁଛନ୍ତି କରିକି ଚଲେଇଛନ୍ତି। ମୁଁ ସିନା ସେମାନଙ୍କୁ ସାର୍ ଦୃଷ୍ଟିରୁ ନମସ୍କାର, ସାର୍ କ'ଣ କଲେ ସାର୍, ଆପଣଙ୍କ କରା ଆଜି ଯାଏଁ କେହି କରିନାହାନ୍ତି ସାର୍, ଓ କି ସୁର ନଗେଇଲେ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ହେଇଗଲା ସାର୍, ଏମିତି କହିକି ପଳେଇଲା ପରେ ଚେଞ୍ଜ କର, ସେ କ'ଣ ବଜେଇ ଯିବେ ଏଇଟା। ମୁଁ ଚେଞ୍ଜ କଲି, ମୁଁ ନା ଗୀତ କେମିତି ଯାଉଛି ସେଇ ଧାରାରେ ଚେଞ୍ଜ କର, ମୁଁ ବଦଳେଇ ଦେବି। ଗୀତ ତ ହିଟ୍ ମାର୍କେଟରେ, ନାଁ ନେଲା କିଏ? ସେଇ ସାରେ, କିନ୍ତୁ ପରିବର୍ତ୍ତନ କରିଥିବି ମୁଁ।
ତ ଆପଣଙ୍କ ପାଖରେ ଯଦି ପରିବର୍ତ୍ତନର ଏତେ ଧାରା ଅଛି, ଆପଣ ଭଲ କରିପାରୁଛନ୍ତି, ତାହେଲେ ଆପଣ ତାଙ୍କ ସାଙ୍ଗରେ ଯୁକ୍ତି କରୁନାହାନ୍ତି ଯେ ଏମିତି କଲେ ଭଲ ହବ?
ନାଟକ BGM କାଇଁ କାଇଁ ବର୍ଣ୍ଣୁକଙ୍କୁ ଉତ୍ତର ନାହିଁ।
ନହେଲେ ଆପଣ କରୁନାହାନ୍ତି ମ୍ୟୁଜିକ୍?
ଦେବେ ନାହିଁ।
ଦେବେ ନାହିଁ ମାନେ?
ତୁ ଆମ ଘରେ ରହିଛୁ, ତୁ କ'ଣ ଗାଁ କନ୍ୟା ସିଙ୍ଗାଣି ନାକି? ଏଗୁଡ଼ାଙ୍କୁ ଖଇନି ଭଳିଆ ଦଳିକି କଳରେ ଜାକିକି 13 ଥର ନେକା ପିଚି ପିଚି ଛେପ ପକେଇବା ଲୋକ ମୁଁ।
ତାହେଲେ କେବେ ଆପଣ ଜାକୁନାହାନ୍ତି, ମାନେ ତାଙ୍କୁ ତାଙ୍କ ଇଏକୁ ଓଭରଲାପ୍ କରି?
ଦବ କି? ଆପଣ ଜାଣିନାହାନ୍ତି, ଏ କାମଟା କରିଦେଇକି ପଳେଇ ଆଇଲେ 10,000 ଟଙ୍କା ବାକି ଥିବ, ଖଣ୍ଡଗିରି ଯାତ୍ରା ଆସିଲେ ନେବେ। ପୁଣି ଖଣ୍ଡଗିରିରେ ଯେଉଁ ଆସିବେ, ପୁଣି 5,000 ଏକ୍ସଟ୍ରା ନେଇକି ପଳେଇବେ, ସାର୍ ଦରକାର ଅଛି ନିଅନ୍ତୁ। ପଳେଇ ଆଇଲେ ପୁଣି ନେକ୍ସଟ, ସାର୍ ଆଉ 5,000 ଟଙ୍କା କାହିଁକି ଫେରେଇବି, ଆଉ ଗୋଟେ ନାଟକ ଦେଇଦିଅନ୍ତୁ। ସେମାନଙ୍କର ସୁଅ ସୂତା ଛିଡ଼ୁନାହିଁ, ସେମାନଙ୍କର ସିନା ସୂତା ଛିଡ଼ିଲେ ମୁଁ ପଶିବି।
ଆପଣ ଅର୍ଗାନାଇଜ କରନ୍ତି ବାଦ୍ୟଯନ୍ତ୍ର ବାଲାମାନଙ୍କୁ, ଯେଉଁମାନେ ବାଦ୍ୟଯନ୍ତ୍ର ବଜାନ୍ତି, କିନ୍ତୁ ଆପଣ ବହୁତ ରୁବାବ ଦେଖାନ୍ତି ଯେଉଁ ସିଙ୍ଗର ମାନଙ୍କ ଉପରେ, ତାଙ୍କ ଉପରେ ବି ଆପଣ ଦାଦାଗିରି ଦେଖାନ୍ତି, ତାଙ୍କୁ ରେଗିଂ କରନ୍ତି, ଆପଣଙ୍କ କଥା ନ ଶୁଣିଲେ ସେମାନଙ୍କୁ ହଇରାଣ କରନ୍ତି।
ଆଣ୍ଠେଇ ଦେବି, ଠିଆ ଗୁଇଠା ନଗେଇଦେବି ମୁହଁରେ। କ'ଣ ବୋଲି ଭାବିଛନ୍ତି?
କାହିଁକି? କ'ଣ ପାଇଁ?
25 ବର୍ଷର ଏକ୍ସପିରିଏନ୍ସ ମୋର, ତମେ କାଲିକା ଛୋକରା ପାଠ ପଢି ଦେଇକି
ସେମାନେ ଏଠି ସୁନ୍ଦର ଗୀତ ଗାଉଛନ୍ତି, ତାଙ୍କୁ ଆପଣ ସହଯୋଗ କରିବା କଥା।
ସେଗୁଡ଼ା ଠେଲା ବଳଦ।
କି ବଳଦ?
ଠେଲା ଗର୍ଖତ, ଗର୍ଖତ, ଯେତିକି ଠେଲିବେ ସେତିକି ଯିବେ। ଠେଲା ବନ୍ଦ, ଗାଡ଼ି ବନ୍ଦ।
ଆପଣ କି ଶବ୍ଦ ସବୁ କହୁଛନ୍ତି ବୁଝି ହଉନି।
ମାନେ ସେଗୁଡ଼ା ମୂର୍ଖ ଭୂଷୁଣ୍ଡ। ଗର୍ଖତ।
ତା ଅର୍ଥ କ'ଣ?
ମାନେ ଅଗାଡ଼ି ଜାଣିଛନ୍ତି କ'ଣ?
ଅଗାଡ଼ି ମାନେ ଧାନର ଯୋଉ ଫୋପଡ଼ା ହଉଥିବା।
ଯୋଉଟା ଚୁପା ଗୁଡ଼ା ଧାନ ଥିବନି, ସେଇଗୁଡ଼ା ହଉଛନ୍ତି ସେଇଆ। ଆସିବେ ଯେମିତି ଟି ସୌରୀ ସୁଭାଶିଷ ମହାକୁଡ଼ ଅଭିଜିତ ମଜୁମଦାର ଷ୍ଟେଜକୁ ଆଇଲେ, ରଙ୍ଗ ମାନେ ଦେଖିବ ତାଙ୍କର, ଆସିକି ମାଇକ୍ରୋଫୋନ ଧରିକି ଏମିତି ଗାଇବେ, ସୁର ନାହିଁ କି ତାଳ ନାହିଁ।
ଏଡ଼େ ସୁନ୍ଦର ମେଲୋଡି ହଉଛି, ଲୋକ ଗୀତ ଶୁଣୁଛନ୍ତି, ଆପଣ ତାଙ୍କ ନାଁରେ
ଆପଣ ଆଜ୍ଞା କାହା କଥା ଶୁଣନ୍ତୁନି, ଡାକନ୍ତୁ। ଏଇଠି ଲିଟୁ ଅଛି, ମାଷ୍ଟର।
ଏଇଠି ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି?
ଆମ ସିଙ୍ଗର ଗୋଟେ ଅଛି।
ମାଷ୍ଟର?
ଲିଟୁ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି ମାଷ୍ଟର ଲିଟୁଙ୍କୁ ମାଷ୍ଟର ଲିଟୁଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଲରେ ହସୁକା ଟରେ ହସୁକା।
ଅନୁମତି ଦିଆଗଲା।
ଆସ ପଳା।
ସାର୍ ନମସ୍କାର। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତୁ ସତ ତ ଜୀବନରେ କହିଛୁ ନା?
ମାଷ୍ଟର ଲିଟୁ।
ଆଜ୍ଞା।
ଆପଣ ଗୀତ ଗାଆନ୍ତି ଯାତ୍ରା ପାର୍ଟିରେ?
ଆଜ୍ଞା, ମୁଁ ଭଲ ଗୀତ ଗାଏ।
ହଁ, ଆଉ ତ ଏଇ ସାର୍ ଶୁଣନ୍ତୁ, ମୁଁ କହୁଛି, ତୁ ଗୋଟେ ଗାଇ ମୋ ବାପାରେ ନେଇଯାରେ ମେଘ ମତେଟା ଗାଇ। ମୁଁ ସାର୍ କିବୋର୍ଡ଼ ବର୍ତ୍ତମାନ ଧରିଲି, ମୁଁ ବର୍ତ୍ତମାନ କିବୋର୍ଡ଼ ଧରିଲି। 1 2 3 4 କହିବି, ତୁ ଗାଇ। 1 2 1 2 3 4।
ଭସା ମେଘଟେ ଆକାଶେ ହେଇ ଫେରି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି।
ଗେରେ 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 ଗେରେ।
ନେଇ ଯାରେ ମେଘ ମତେ ମତେ ମତେ।
ଜାରା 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 ତାକ ଦୁ ଦୁ ଶୁଣୁଛନ୍ ନା? ବୁଝିପାରିଲେ ତ?
ଚେଷ୍ଟା କରୁଛନ୍ତି ଭଲ ଗାଇବାକୁ।
ଚେଷ୍ଟା, ମାଲିକ ପଇସା ଦବ, ତମେ ଯାଇକି ଷ୍ଟେଜ ଉପରେ ଚେଷ୍ଟା କରିବ।
ଲୋକ କୁହନ୍ତି ମୁଁ ଭଲ
ଇରେ, ତମର କାଣ୍ଡ ଜ୍ଞାନ ନାହିଁ, ତମର ଏଇଠି ଉପରେ ଜ୍ଞାନ ନାହିଁ। ଦେଖୁଛନ୍ତି, ଗାଉଛି ଅଳ୍ପ, ହଲୁଛି ବେଶୀ। ବେ ତୁ ଏଠି ଗାଉନୁ, ମାଇକ୍ରୋଫୋନ ଛାଡିକି କିଏ ଗାଆନ୍ତି? ନେଇ ମତେ ମାଇକ୍ରୋଫୋନଟା ଏଠି ଗଲେ ଶୁଭିବ କୁଆଡୁ?
ସେଟା ଡ୍ୟାନ୍ସ କଲା ପିଲାଙ୍କର ହବା କଥା।
ତା ତୁ ନାଚିବୁ, ଯା ଯା, ଯାଇ ରେକର୍ଡ ଡ୍ୟାନ୍ସରେ ପଶ।
ଠିକ ଅଛି।
ତତେ ଗାଇବା ଲାଗି କିଏ କହୁଛି?
ନା, ମୁଁ ତାଳି ମାରନ୍ତି ଲୋକ, ମୁଁ ଗାଏ।
ଠିକ ଅଛି।
ତାଳି ମୋ ନାଗି ମାରନ୍ତି ତତେ ତାଳି।
ଲିଟୁ ବାବୁ।
ଲିଟୁ ବାବୁ, ଆପଣ ତଥାପି ଚେଷ୍ଟା କରିଛନ୍ତି ଭଲ ଗାଇବାକୁ, ଆପଣଙ୍କୁ ଧନ୍ୟବାଦ। ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ସାର୍ ଗୋଟେ ଡାଇଲଗ କହିଥିଲେ ମତେ, ସେ ଡାଇଲଗଟା
ତୁ ଆଉ କହନି, ସେ କ'ଣ ଏଇଟା କଳା ବିକାଶ କେନ୍ଦ୍ର?
ଏ କ'ଣ ଆକ୍ଟିଂ ବି କରନ୍ତି?
ଭିଲିଆନ କରୁଛି ଏବେ, ଗୁଣ୍ଡା ଫୁଣ୍ଡା କରୁଛି।
ଓ, ମାନେ ଡାଇଲଗରେ ଆପଣଙ୍କର ବି ମ୍ୟୁଜିକ୍ ଅଛି?
ସାର୍ ଯୋଉଟା ଦେଇଥିଲେ ସେଇଟା କହୁଛି ସାର୍।
କହିଦେଲୁ, ଭିଲିଆନ ନା କ'ଣ?
ଭିଲିଆନ।
ଗୁଣ୍ଡାଟା, ହଁ।
ରଣଜିତ, ତୁ କୁଆଡେ ଆସିଛୁ?
ତରାସ। ପାରା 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 ପାରା।
ଘଣ୍ଟ ପିଟିବାକୁ। ଘଣ୍ଟ ପିଟି ପିଟି ଏ ଦୁନିଆକୁ କହିଦେବାକୁ ଚାହେଁ, ବୋଉ କହିଲା ମୁଁ। ସାର୍, ଏଇ ଡାଇଲଗ ମୋ ମନରୁ ଯିବନି।
ହଉ, ଠିକ ଅଛି। ଶୁଣନ୍ତୁ, ଆପଣ ଆଉ ଯାତ୍ରା ଡାଇଲଗ ଶୁଣିବା ଦରକାର ନାହିଁ। ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ଆଜ୍ଞା।
M4 master Mukunda Mohan Maharana, ଆପଣ ଅର୍ଗାନାଇଜର, ତ ଆପଣଙ୍କ ନାଁରେ ଅଭିଯୋଗ
ନା ନା, ମୁଁ ଆଗରୁ ଭାୟୋଲିନ ବଜାଉଥିଲି। ଭାୟୋଲିନ ମାନେ ବେହେଲା ବଜାଉଥିଲି। ମୋର ଗୋଟେ ଅଭ୍ୟାସ, ଢୋଳେଇ ପଡ଼େ ମୁଁ, ମାନେ ଢୋଳେଇ ପଡ଼ିଥିବି, କିନ୍ତୁ ଏଇଟା ହାତରେ ଥିବ, ଛଡ଼ଟି ଯେଉଁଟା ଆମର ଘଷନ୍ତି ସେଇଟା ସାଇଡ଼ରେ ରଖିଦେଇଥାଏ। ଥରେ ଗୋଟେ ବଦମାସି କରିକି ମୋର ସେ ଛଡ଼ଟି ଖୋଲି ଦେଇକି ଗୋଟେ ବଡ଼ କ୍ଲାରିଓନେଟ୍ଟାକୁ ସେଇଠି ରଖିଦେଇଛି। କ୍ଲାରିଓନେଟ୍ଟା ଯେଉଁ ଗେଡ଼ୁ ଫେଡ଼ୁ କାଟି ଫାଟି ନାଗିଥାଏ, ଏମିତି ବଜାନ୍ତିନି, ରଖିଦେଇଛି ବଦମାସି କରିକି। ମୁଁ ଢୋଳଉଛି, ହଠାତ୍ କହିଲା ମାଷ୍ଟର ପେଥେଟିକ୍। ମୁଁ ନିଦଳିଆ, କ'ଣ ପେଥେଟିକ୍ କହିଲି। ସେଇ ଛଡ଼ ଜାଗାରେ ସେ କ୍ଲାରିଓନେଟ୍ଟାକୁ ରଖିଥିଲା, ଘଷିଦେଲି, ଛଅଟା ଯାକ ତାର ଫଡ଼ ଫାଡ଼ ଫଡ଼ ଫାଡ଼ ହେଇକି ଛିଡ଼ିଗଲା। ମେଞ୍ଜର ଶୋଧିଲା, ବିଦା କରିଦେଲା। ମୁଁ କହିଲି ଭାୟୋଲିନ ତାର ଅଛି ବୋଲି ସିନା ଛିଡ଼ୁଛି, ଆଉ ବଜେଇବି ନାହିଁ। ଗୋଟେ ଯନ୍ତ୍ର ବଜେଇଲି ଯାହା ଭିତରେ ବ୍ରହ୍ମାଣ୍ଡ ଯାକ ଅଛି, ସବୁ ତା ଭିତରେ ବାଜିବ।
ଆପଣ ଯେତେବେଳେ ଅନ୍ୟମାନଙ୍କର କିଛି ଛୋଟ ମୋଟ ତ୍ରୁଟି ହୁଏ, ଆପଣ ସେତେବେଳେ ଗୋଟେ ମହାଭାରତ କରିଦିଅନ୍ତି।
ମୁଁ କରିବିନି, ମୁଁ ତାଙ୍କ ମାଷ୍ଟର ହିସାବରେ
ମାନେ ନାଟକ ସରିଲା ପରେ ଆପଣ ପାଟି ତୁଣ୍ଡ
ତଣ୍ଟିରେ ଠିଆ ହେଇଯିବି ପୁରା ମୁଁ।
କିନ୍ତୁ ଆପଣଙ୍କର ଯେତେବେଳେ ମିଷ୍ଟେକ୍ ହୁଏ, ଆପଣ ତାକୁ କୁହନ୍ତି ବାଇଚାନ୍ସ ଭୁଲ ହେଇଗଲା, ଆଜି ଖାଇବା ଠିକ ହେଇନଥିଲା।
ନା, ମୁଁ ତବଲା ବାଲା ସହିତ କଥାବାର୍ତ୍ତା କରୁଥିବି, କ'ଣ ବଜାଇଲା, ସେତେବେଳକୁ ପାଟ ପଳେଇବ। ଆରେ ମୁଁ କ'ଣ ଖାଲି ତମର ତବଲା ଧରିକି ବସିଛି ନା କ'ଣ? ନା ଖାଲି ଏଇଟା ଧରିକି ବସିଛି? ମୋର ହଜାର ଓଡ଼ିଶା ଯାକ ଟେନସନ ମୋ ଉପରେ।
ନାଇଁ, ଠିକ ଅଛି, ତ ଆପଣ ବି ତାକୁ ଠିକ ଭାବରେ କରିବା ଦରକାର, ଆପଣ ମାଷ୍ଟର।
ଆଜି ଭୁଲ ହେଇଗଲା, କାଲି ହେଇଯିବ ବୋଲି ମୁଁ କୁହେ।
ବାହାନା ବି ନିଅନ୍ତି ସବୁ ବିଭିନ୍ନ, ଆଜି ଏ ଅସୁବିଧା ଥିଲା, ସେ ଅସୁବିଧା ଥିଲା, ମୋ ମୁଣ୍ଡରେ ଦୁନିଆ ଟେନସନ।
ଦୁନିଆ ଟେନସନ।
କିନ୍ତୁ ଅନ୍ୟମାନଙ୍କର କିଛି ଟେନସନ ନାହିଁ। ତାଙ୍କର ଯଦି ବାଇଚାନ୍ସ କୋଉଠି ମିଷ୍ଟେକ୍ ହେଲା, ତାକୁ ଆପଣ
ତମେ ତ ତବଲା ଖଣ୍ଡେ ଧରିକି ବସିଛ, ତମ ଟେନସନ କ'ଣ? ତୁ ତ ଭାଇଲିନଟେ ଧରିକି ବସିଛୁ, ତ ଟେନସନ କ'ଣ? ସମସ୍ତଙ୍କର ଟେନସନ ମୋ ମୁଣ୍ଡ ଉପରେ ଟୋଟାଲି। ମୁଁ ଉତ୍ତରଦାୟୀ ହେଉଛି ମ୍ୟାନେଜର ପାଖରେ। କ'ଣ ଟିକେ ଭୁଲ ହେଲା ମାନେ ଆର୍ଟିଷ୍ଟ ଆସି ଠିଆ ଚଢ଼ିଯିବେ ଉପରେ, ଜାଣିଛନ୍ତି ନା? ଭୁଲ ହେଲା ମାନେ।
ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଯାତ୍ରା ପାର୍ଟିର ଜଣେ ଅଭିନେତ୍ରୀ ଟିକିଲି ହାତୀ ଓରଫ ମିସ୍ ଟିକିଲି।
ହଁ, ମିସ୍ଟା ନଗେଇବେ ଯାତ୍ରାରେ। ହଁ।
ତ ମିସ୍ ଟିକିଲିଙ୍କୁ କାଠଗଡ଼ାକୁ ଆସିବା ପାଇଁ ମୁଁ ଅନୁମତି ଚାହୁଁଛି।
ସିଏ କ'ଣ ଅଭିଯୋଗ କରିଛି?
ଅନୁମତି ଦିଆଗଲା।
ହଁ।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସେ ତ ମିଛ କହିନି ତା ଜୀବନରେ।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
ମାଝିଅ ଜଗତସିଂହପୁର ତା ଘର।
ମିସ୍ ଟିକିଲି
ହାତୀ,
ଆପଣ ଯାତ୍ରା ପାର୍ଟିରେ ଅଭିନୟ କଲାବେଳେ ଆପଣଙ୍କୁ ମ୍ୟୁଜିସିଆନ ହିସାବରେ, ମ୍ୟୁଜିକ୍ ଅର୍ଗାନାଇଜର ହିସାବରେ ମୁକୁନ୍ଦ ବାବୁ କୋଉ ଭଳିଆ ହଇରାଣ କରନ୍ତି, ଯୋଉଥିପାଇଁ ଆପଣ ଅଭିଯୋଗ ନେଇ ଆସିଛନ୍ତି?
ଆମର ଗୋଟେ ଯାତ୍ରା ହେଲା, ସେଟା 6 ମାସ ପର୍ଯ୍ୟନ୍ତ ଚାଲିଲାଣି, ଏପର୍ଯ୍ୟନ୍ତ ବି ସେମାନେ ମୋ ଡାଇଲଗ ବେଳେ ସେ ଠିକ୍ ସେ ମ୍ୟୁଜିକ୍ ଦେଇପାରୁନାହାନ୍ତି।
ଠିକ୍ ସେ ମ୍ୟୁଜିକ୍ ନଦେଲେ ଆପଣଙ୍କୁ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ମାନେ ରିହର୍ସାଲ ଟାଇମ୍ରେ କେତେ ବଢ଼ିଆ ମ୍ୟୁଜିକ୍ ଦିଅନ୍ତି, ମାନେ ମୁଁ ଖୁସି ହେଇକି ତାଙ୍କୁ ସଫଲ 2 3ଟା ଗିଫ୍ଟ କରିଦିଏ। କିନ୍ତୁ ପରେ ଦେଖିଲା ବେଳକୁ ଯାତ୍ରା ବେଳେ କୋଉଠି କାହା ସହିତ ଗପୁଥିବେ, ନହେଲେ ଶୋଇ ପଡ଼ିଥିବେ। ମୁଁ କ'ଣ କରିବି କହିଲେ?
ଆପଣ ଅଭିଯୋଗ କରୁଛନ୍ତି ଯେ ଇଣ୍ଟେନ୍ସନାଲି ସେ କରୁଛନ୍ତି, କ'ଣ ତାର କିଛି କାରଣ ଅଛି?
ମୁଁ ଜାଣିନି ସେ ରାଗିକି କରୁଛନ୍ତି କି କ'ଣ ପାଇଁ, ସେଇଟା ବି ମୁଁ ଜାଣିନି, ଏପର୍ଯ୍ୟନ୍ତ ବି ଜାଣିପାରୁନି।
ତୁ ମତେ ଦଉନୁ ରେସପେକ୍ଟ।
ମାନେ ଆପଣଙ୍କୁ ସମ୍ମାନ ଦଉନାହାନ୍ତି ବୋଲି ଆପଣ ତାଙ୍କୁ ଏମିତି ହଇରାଣ କରିବେ?
ସମ୍ମାନ ଦଉନାହିଁ। ନା ନା, ସେ କଥା ମୁଁ ପଡ଼ିନି, କିନ୍ତୁ ମାନେ କିନ୍ତୁ ଦିଏ ତ- ନା, ମା, ମୁଁ ତ ଭଲ ବଜାଇ ଟିକେ।
ମୁଁ ଆକ୍ଚୁଆଲି ବୁଝିପାରୁନି, ବୁଝିପାରୁନି। ନାଇଁ,
ତୁ ମନରେ ଆସିକି ମାଜିଷ୍ଟ୍ରେଟଙ୍କ ଆଗରେ କହୁଛୁ, ତତେ ଭଲ ଲାଗୁଛି କଥା।
ଷ୍ଟେଜରେ କ'ଣଟା କରୁଥିଲା?
କଣଟା କରୁଥିଲି ମାନେ ମୁଁ ବଜାଇନି, ବଜାଇନି କ'ଣ?
ନାଇଁ, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
ସେଇଟା ଆପେ ବାଜୁଛି, ମୁଁ ଆଙ୍ଗୁଠି
ତ ଆପଣ କୋଉ ଭଳି ଭାବରେ ହଇରାଣ କରନ୍ତି ସେ କଥାଟା ଆମେ ଜାଣିବା ଦରକାର।
ଗୋଟେ ଡାଇଲଗ କହ ଦେଖିଆ, ମୁଁ କୋଉଠି ବଜେଇବିନି, ବଜେଇଲି।
ଆମେ ତ ନାଟକ ଦେଖିନୁ।
ହଉ।
କୋଉ ନାଟକ, କୋଉ ସିକ୍ୱେନ୍ସ କହ।
କ'ଣ ସେଇଟା?
କୋଉ ନାଟକ? ସ୍ୱାମୀ ମତେ ବାହା ହବ କି, ଛାତିରେ ନାଗିଛି କାହା ସିନ୍ଦୁର?
ହଁ।
ହଳଦିଆ ସାବୁନ, ମୁଣ୍ଡା ସାବୁନ।
ସ୍ୱାମୀ ମତେ ବାହା ହେବ କିର 13 ନମ୍ବର ସିନ୍ଟା।
କୋଉଟାର?
ସ୍ୱାମୀ ମତେ ବାହା ହେବ କିର 13 ନମ୍ବର ସିନ୍ଟା।
13 ନମ୍ବର, 13 ନମ୍ବର ପେଥେସ୍ କହ, ଡାଇଲଗ କହ।
ଷ୍ଟାର୍ଟ।
ହଁ, ଗେରେ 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 ଗେରେ।
ନା ଲୋ ବୋଉ, ମୁଁ ପାରିବିନି। ସାଗର ଭାଇ ବିନା ମୁଁ ବଞ୍ଚି ପାରିବିନି। ସେଦିନ ଗାଁ ଚାନ୍ଦିନୀର ସେଇ ମନ୍ଦିରରେ ସିଏ ମତେ ଦେଇଥିଲେ ତାଙ୍କ ହାତର ସିନ୍ଦୁର। ଆଉ ସେଇ ଦିନଠୁ ମୁଁ ହେଇଯାଇଥିଲି ତାଙ୍କର। ତୁ କହ, ମୁଁ ପରା ଗୋଟିଏ ଓଡ଼ିଆ ଝିଅ, କେମିତି ଜଣଙ୍କ ହାତରୁ ସିନ୍ଦୁର ପାଇଲା ପରେ ସେଇ ସିନ୍ଦୁରକୁ ପୋଛି ଦେଇ ଆଉ ଜଣଙ୍କ ହାତରେ ମୁଁ ସିନ୍ଦୁର ପିନ୍ଧିବି।
ଏତିକି ଅଛି ନା ସରିଲା?
ତୁ କହଲୋ ବୋଉ।
ଅର୍ଡର, ଅର୍ଡର, ଏସବୁ କଣ ଚାଲିଛି ମିଷ୍ଟର ବରାଳ?
ନା, ସିଏ ଯୋଉ କହୁଛି ମୁଁ ବଜେଇ ଶିଖି ନାହିଁ, ବଜଉ।
ଅସୁବିଧାଟା ସେଇଟା ଜାଣିବା ପାଇଁ ତ ଏବେ ତ କିଛି ଅସୁବିଧା ଲାଗୁନି।
ଲାଗିଲେ?
କିନ୍ତୁ ଆପଣ ଅଭିଯୋଗ କାହିଁକି କରୁଛନ୍ତି?
ମତେ ତୁ ଶିଖେଇବୁ ନା? ତୁ ଟିକିଲି ହାତୀ ନା ଛୁଆ ହାତୀ ନା ବଡ ହାତୀ ଲୋ? ତୁ ମତେ ଶିଖେଇବୁ କି ବଡ ବଜେଇବା?
ଆଉ କଣ ଅଭିଯୋଗ ଅଛି?
ଅର୍ଗାନ ବଜା 25 ବର୍ଷରେ।
ଆପଣ ଜାଣିନାହାନ୍ତି, ଏଇଠି ଏମିତି କରୁଛନ୍ତି, କିନ୍ତୁ ଷ୍ଟେଜରେ ବହୁତ ଖରାପ କରୁଛନ୍ତି।
ଚୁପ୍ ରହନ୍ତୁ। ଷ୍ଟେଜରେ କଣ କରୁଛନ୍ତି?
ଷ୍ଟେଜ ମାନେ ମୋ ଡାଇଲଗ କିଛି ଶୁଭୁନି, ଖାଲି ତାଙ୍କ ମ୍ୟୁଜିକ ହିଁ ବାଜୁଛି।
ତମେ ବଡ ପାଟିରେ କହୁନ, ମୋ ଯନ୍ତ୍ର ସାଉଣ୍ଡ ଅଛି, ମୁଁ ଦେବି।
ବଡ ପାଟିରେ କେତେ ବଡ ପାଟିରେ କହିବି?
ତମ ଭଲ୍ୟୁମ ବଢଉନ।
ନା,
କଜିଆ କଲେ ଏଇ ତ ବଡ ଜୋର କଜିଆ କଲା ବେଳକୁ ସାଉଣ୍ଡ ବାହାରୁଛି, ସେଠି କାଇଁ ପାଟିରେ ବେଙ୍ଗ ପଶୁଛି?
ଶୁଣନ୍ତୁ। ଶୁଣନ୍ତୁ, ଯେମିତି ଆପଣ ଯୁକ୍ତିତର୍କ କଲାବେଳେ ଚଢାଚଢି ହେଲା ବେଳେ ଆମକୁ କିଛି ଶୁଭୁନି, ଆପଣ ଯଦି ସେଇଭଳି ଭାବରେ କରୁଥାନ୍ତି, ଏଇ ଯୋଉ ସଙ୍ଗୀତଟାକୁ ଯଦି ତାଙ୍କ କଥା ଉପରେ
ଲୋ, ମୋ ତତେ ଯଦି କାଟିଲା, ତୁ ମତେ କାଟ।
ଠିକ ଅଛି, ଆଉ କଣ?
କଟାକଟି ହେଲେ ସେଠି ଭଲ ବାହାରିବ।
ଠିକ ଅଛି, ଗୋଟାଏ ମିନିଟ୍, ଆଉ କଣ ଅଭିଯୋଗ ଅଛି ଆପଣଙ୍କର?
ଆଉ କିଛି ନାହିଁ।
ଠିକ ଅଛି, ଆପଣ ଏବେ ଆସନ୍ତୁ।
ତୁ ଚାଲ ଗଲା ପରେ।
ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି। ଅଦାଲତର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସାମ୍ନାରେ ଯିଏ ଅଭିଯୋଗ କଲେ, ଆପଣ ଏଠି ଅଦାଲତରେ ଖୁବ ସୁନ୍ଦର ଭାବରେ ବଜେଇଲେ, କିନ୍ତୁ ସେଠି ଆପଣ ଯୋଉ ମ୍ୟୁଜିକ୍ ଚଢ଼ାଚଢ଼ି ହେଇଯାଉଛନ୍ତି, ସେ ବାବଦରେ ଅଭିଯୋଗ ଅଛି। ଏ କଥାକୁ ନୋଟ୍ କରିବା ପାଇଁ ମୁଁ ଅଦାଲତକୁ ଅନୁରୋଧ କରୁଛି।
ଆହୁରି ପ୍ରଶ୍ନ ଅଛି?
ଆପଣ କିଛି ସଙ୍ଗୀତରେ ବିଧିବଦ୍ଧ ଭାବେ ଟ୍ରେନିଂ ନେଇଛନ୍ତି କି?
ନା, 25 ବର୍ଷର ଅଭିଜ୍ଞତାଟା ମୋର 7 ବର୍ଷର ବିଶାରଦ ପିଲାକୁ ନାକେ ଟିଉସନ କରିବ।
ଠିକ ଅଛି, ଆପଣଙ୍କ ନାଁରେ ସବୁ ଅଭିଯୋଗକୁ ମୁଁ ଥୋଇଲି। ଯେହେତୁ ସଙ୍ଗୀତରେ ମୋର ବିଶେଷ ଜ୍ଞାନ ନାହିଁ, ତଥାପି ସିଧାସଳଖ ଭାବେ ଅଭିଯୋଗକାରୀ ଆସିଲେ। ଏବେ ମୁଁ ଚାହିଁବି ଅଦାଲତ, ମାନ୍ୟବର ଅଦାଲତ ଏ ଯୁକ୍ତି ତର୍କରୁ
ଖାଲି ଗୋଟେ କଥା ଗୋଟେ କଥା ମୁଁ କହିବି ଆଜ୍ଞା, ମୁଁ ଗୋଟେ ସ୍ୱାଭିମାନୀ କଳାକାର। ମୋ କଳାକୁ ମୁଁ ଟେକିକି ରଖିଛି 25 ବର୍ଷ ହେଲାଣି। ଆଜି ସେଇ କଳାକୁ ନ ବୁଝିକି ଯଦି କିଏ ମୋ ନାଁରେ ଅଭିଯୋଗ କରିବ, ଭ୍ରୁକ୍ଷେପ କରେନି ମୁଁ, ମୋତେ ଚାହେ ଫାଶୀ ଦିଅନ୍ତୁ।
ଠିକ ଅଛି, ମୁଁ ବିଚାରପତିଙ୍କଠୁ ଉଚିତ ବିଚାର ଆଶା କରୁଛି।
ଶ୍ରୀଯୁକ୍ତ ମହାରଣା, ଆପଣ ଜଣେ ସ୍ୱାଭିମାନୀ କଳାକାର ହେଇପାରନ୍ତି, କିନ୍ତୁ ଅନ୍ୟ କଳାକାରମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ଆପଣ ଅଧିକା ନିଜର ବଡ଼ିମା ଦେଖାଉଛନ୍ତି। ଆପଣ ଗୀତ ସଂଳାପ ଠାରୁ ଉଚ୍ଚରେ ମ୍ୟୁଜିକ୍ ବଜାନ୍ତି। ଗୀତ ସଂଳାପର ଶବ୍ଦ ଗୁଡ଼ିକ ପ୍ରକୃତରେ ଅଡ଼ିବୁଲ୍ ହୁଏ ନାହିଁ। ଏଇଟା ଗୋଟେ କମ୍ପ୍ଲେନ୍ ଆସୁଛି। ଆପଣ ଜଣେ ଏକ୍ସପିରିଏନ୍ସ, 25 ବର୍ଷ ଅଭିଜ୍ଞତା ଅଛି ବୋଲି କହୁଛନ୍ତି, ମାଷ୍ଟର ଉପାଧି ପାଇଛନ୍ତି। ତେଣୁ ଆପଣ ପାଞ୍ଚ ଜଣଙ୍କ ମନ ନେଇ ଚଳନ୍ତୁ, ସମସ୍ତଙ୍କୁ ଏକାଠି ରଖନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ନ ଆସୁ।
ଆପଣ ସାର୍ ବଢ଼ିଆ କହୁଛନ୍ତି ଡାଇଲଗ।
Order, order.
ନା ସାର୍, ମୁଁ କହୁଛି ପରା, ଆମ କୋର୍ଟ ସିନ୍ରେ ଏମିତି ଆଜି ଯାଏଁ କୋଉ ମାଜିଷ୍ଟ୍ରେଟ୍ କହିନାହିଁ।
ଟିକେ ଚୁପ୍ ବସନ୍ତୁ।
ଆଜ୍ଞା।
ସଙ୍ଗୀତର ସେବା କରୁଛନ୍ତି ଏବଂ ସଙ୍ଗୀତର ଉପଯୁକ୍ତ ମର୍ଯ୍ୟାଦା ମଧ୍ୟ ରକ୍ଷା କରନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି।
ଗେରେ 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 ଗେରେ।
ଏଇଟା ଅଦାଲତର କାଠଗଡ଼ା, ଆପଣ ଯାଆନ୍ତୁ।